ପୂଜା କମିଟି ସଭାରେ ଉତ୍ତେଜନା। ଘରେ ପଶି ଝିଆରୀକୁ ମାଡ଼ ହୋଇଥିବା ବେଳେ ବଡ଼ ବାପାକୁ ଛୁରାମାଡ଼ ନେଇ ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ରେକୁଟିଆ ଗାଁରେ। କାର୍ତ୍ତିକେଶ୍ୱର ପୂଜା ମିଟିଂ ଚାଲିଥିବା ବେଳେ ପ୍ରଥମେ ଯୁକ୍ତିତର୍କ ଓ ପରେ ଘରେ ପଶି ଝିଆରୀକୁ ଆକ୍ରମଣ କରିବା ସମୟରେ ବଡ଼ ବାପା ପ୍ରତିରୋଧ କରିବାରୁ ତାଙ୍କୁ ଛୁରାମାଡ଼ ହୋଇଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ମଧ୍ୟ କାହାରିକୁ ଗିରଫ କରାଯାଇ ନାହିଁ। ଚଳିତ ବର୍ଷ କାର୍ତ୍ତିକେଶ୍ୱର ପୂଜାରେ ବଳକା ଟଙ୍କାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହାକୁ ବୈଠକରେ ବିରୋଧ କରି ଆକ୍ରମଣକାରୀମାନେ ପରିବାର ସଦସ୍ୟମାନେ ପ୍ରଥମେ କମିଟି ମୁଖ୍ୟଙ୍କୁ ଗାଳିଗୁଲଜ କରିବାରୁ ଗାଁର ନବୀନ ଚକ୍ର ଓ ବୁଦ୍ଧଦେବ ଚକ୍ରଙ୍କ ଝିଅ ଏହାକୁ ବିରୋଧ କରିବାରୁ ଆକ୍ରମଣର ଶିକାର ହୋଇଥିଲେ, ଯାହାକୁ ନେଇ କମିଟି ପକ୍ଷରୁ ଘସିପୁରା ଥାନାରେ ଏତଲା ଦିଆଯାଇଥିଲା।
ପୂଜା କମିଟିରେ ଗୋଟେ ବୈଠକ ବସିଥିଲା। ପୂଜା ସରିଯାଇଛି, ଭସାଣି ବି ସରିଯାଇଛି। ତେଣୁ ଆଜି ଆମର ହିସାବପତ୍ର ଥିଲା। ହିସାବପତ୍ର ଥିଲା ଯେ ସେଥିରେ ଆମେ ହିସାବ ସରିଲା ପରେ କହିଲେ, କାହିଁକି ତୁମେ ନାଚ କଲ କହିକି ଜଣେ ଆଗେ ଯୁକ୍ତିତର୍କ କଲା। ମୋତେ ବହୁତ ଖରାପ ଭାଷା କରିକି କହିଲା। ମୁଁ ଯେତେବେଳେ ଅପୋଜ କରିଛନ୍ତି ଯେ ଏମିତି କାହିଁକି କହୁଛୁ, ଯେମିତି ସମସ୍ତେ 30 ଜଣ ଥିଲେ, ସମସ୍ତେ ଅପୋଜ ଯେତେବେଳେ କରିଛନ୍ତି, ସେ ଧାଇଁ ଆସିକି ଗୋଟେ ଛୁରାଟେ ଧରିକି ତାଙ୍କ ଘରକୁ ପଳେଇଲା। ଯେତେବେଳେ ପିଟା ମରା କରିଛନ୍ତି, ଯେତେବେଳେ ତାଙ୍କ ବଡ଼ବାପା ଯେତେବେଳେ ଜୋରେ ଛଡ଼େଇବାକୁ ଯାଇଛନ୍ତି, ସେଇ ସମୟରେ ସେ ଗୋଟେ ଛୁରାରେ ତାଙ୍କ ପିଠି ଆଡ଼ୁ ମାରି ଦେଇଛନ୍ତି। ତେଣୁ ଆଉ ଜଣେ ଠେଙ୍ଗାରେ ପିଟାପୁଟି କରିଛି। ପୋଲିସ ଷ୍ଟେସନରେ ଆମକୁ କହିଲେ, ଆପଣ ମେଡ଼ିକାଲ ଆଗେ ଇଏ କରନ୍ତୁ, ଆମେ ସେଠୁ ରିପୋର୍ଟ ଆଣିବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନା, ଏହା ଆମକୁ କହିଛନ୍ତି।
କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀ, ଓଡ଼ିଶା ଭାସ୍କର।